କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛନ୍ତି ଅନୁସୂଚିତ ଜାତି ଆୟୋଗ ସଦସ୍ୟ ଡାକ୍ତର ଯୋଗେନ୍ଦ୍ର ପାସୱାନ। ସୋମବାର କୋରାପୁଟ ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ା ଯାଇ ପରିବାର ସହ ଆଲୋଚନା କରିଥିଲେ। ଏହାପରେ ପୀଡ଼ିତା ପଢୁଥିବା ସୋରିଷପଦର ସ୍କୁଲ ଯାଇ ଶିକ୍ଷକ ଓ ଛାତ୍ରୀମାନଙ୍କୁ ଭେଟିବା ପରେ କୁନ୍ଦୁଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ କୋରାପୁଟ ସଦର ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କ ଚିକିତ୍ସା ରିପୋର୍ଟ ଯାଞ୍ଚ କରି ଭୁବନେଶ୍ୱର ଫେରିଥିଲେ। ଯୋଗେନ୍ଦ୍ର ପାସୱାନଙ୍କ ସହ ଅନୁସୂଚିତ ଜାତି ଆୟୋଗର ରିସର୍ଚ୍ଚ ଅଫିସର ଏ ଭଟ୍ଟାଚାର୍ଯ୍ୟ, ସହକାରୀ ନିର୍ଦ୍ଦେଶକ ରାଜକିଶୋର ଦାସ, କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ଡାକ୍ତର କନୱାର ସିଂ ପ୍ରମୁଖ ଗସ୍ତ କରିଥିଲେ। ଆଜି ଏହି ତିନିଜଣିଆ ପ୍ରତିନିଧି ଦଳ ମୁଖ୍ୟ ଶାସନ ସଚିବ, ଡିଜିପି ଓ ଗୃହ ସଚିବଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
घटना अत्यंत ही दुर्भाग्यपूर्ण, निंदनीय और शर्मनाक है। अभियुक्तों की गिरफ्तारी अभी तक हो जानी चाहिए थी। अभियुक्त की अगर गिरफ्तारी हो जाती तो पीओ एक्ट, जो SC/ST act होता है, एक्ट भी लग जाता और उस एक्ट में जो अपराधी है उसको 10 साल के ऊपर की सजा है।